କଲାଳିଆ ବର ଏଣ୍ଟ୍ରି କଲା ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ କେମିତି ଏମିତି ମାନେ ଯେମିତି ସବୁ ବହୁତ ସାରା ବୁଦ୍ଧଦେବଙ୍କ ଠାକୁର ସବୁ ମାନେ ମୂର୍ତ୍ତି ସବୁ ବହୁତ ସାରା ଅଛି, ପଥର ମୁଦ୍ରା ସବୁ ତିଆରି, ବ୍ରିଟିଶ ଯୁଗର ମୁଦ୍ରା ଏସବୁ, ଯୋଉଟାକି ଆର ସବୁ ଏଇନା ରେଟ୍ ବହୁତ ମାତ୍ରାରେ ଭୟଙ୍କର ରେଟ୍ ସବୁ ଚାଲିଛି ଆର। ଆସ ଆସ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଗୋଟେ ବହୁତ ସୁନ୍ଦର ପ୍ଲେସ୍କୁ ଯିବା, ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଆମର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ତ ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ତ ମୁଁ ବହୁତ ବର୍ଷ ପରେ ଯାଉଛି, ମାନେ 6 ବର୍ଷ ପରେ ହିଁ ଯାଉଛି। ତ ଏବେ ସବୁ ବହୁତ ଚେଞ୍ଜ ହେଇଗଲାଣି ଆଉ ବହୁତ ସୁନ୍ଦର ହେଇଯାଇଛି, ଯେଉଁଟାକି ମୁଁ ୟୁଟ୍ୟୁବରେ ବି ଦେଖିଥିଲି। ତ ଆମର ପାଖରେ ଏଇଠି କହିବାକୁ ଗଲେ 10 କିଲୋମିଟର ଭିତରେ, ମାନେ 8-10 କିଲୋମିଟର ଭିତରେ ହେବ। ତ ମୁଁ କେବେ ବି ଏ ଭିତରେ ଯାଇପାରିନି, 6 ବର୍ଷ ହେଇଗଲାଣି। ତ ଚାଲନ୍ତୁ ସେଇ ରୋଡ଼ ଦେଇକି ଯାଉ, କିନ୍ତୁ ଭିତରକୁ କେବେ ଯାଇପାରୁନୁ। 6 ବର୍ଷ ପୂର୍ବରୁ ହିଁ ଯାଇଥିଲି, ବୁଲାବୁଲି କରିକି ଆସିଥିଲି। ତ ଏବେ ବହୁତ ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ନେଇକି ଯିବି ଆଉ ବହୁତ ସୁନ୍ଦର, ଆଜି ବହୁତ ଶାନ୍ତି ଲାଗିବ ଆଉ ବହୁତ ଜିନିଷ ଶିଖିବା ଆଉ ଦେଖିବା ବି ଜାଣିବ। ପୁରୁଣା କାଳର ଜିନିଷ, ଯେଉଁଟାକି ସେଠି କାଚ ଭିତରେ ପୁରା ସାଇତ ହେଇକି ରହିଛି। ପୁରୁଣା ମୁଦ୍ରା ହେଉ କି ପୁରୁଣା ମାନେ ପଥରରେ ଜିନିଷ ସବୁ ଯେଉଁଟାକି ତିଆରି କରିଥିବେ ଠାକୁରଙ୍କର ମୂର୍ତ୍ତି ଆଉ ବହୁତ ସାରା ଜିନିଷ, ଯେଉଁଟାକି ପୁରୁଣା କାଳର ଜିନିଷ ସବୁ ସେଠି ଥୁଆ ହେଇଛି। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଆଉ ଏନ୍ଜୟ କରିବେ। ଆଉ ଭିଡ଼ିଓଟି ଆଜି କେମିତି କ'ଣ ଲାଗୁଛି ଆଜି ନିହାତି କମେଣ୍ଟସରେ ଜଣାଇବେ। ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି, ଭିଡ଼ିଓଟି ବଡ଼ ହେଇପାରେ, ଆଉ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଆଉ ଡେରି ନ କରି ଚାଲନ୍ତୁ ଡାଇରେକ୍ଟ ଦେଖା ହେବା ମ୍ୟୁଜିୟମରେ। ବାଏ ଫ୍ରେଣ୍ଡସ୍। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମ୍ୟୁଜିୟମ୍ ପାଖରେ। ତ ଏବେ ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡରେ ଟୋଟାଲି ଆପଣଙ୍କୁ କଭର୍ କରୁଛି। ଆମର ଏଇଟା ସୁନ୍ଦର ହେଇଯାଇଛି। ବହୁତ ବର୍ଷ ପରେ ବୋଧେ ଆସୁଛି, 5-6 ବର୍ଷ ପରେ ମ୍ୟୁଜିୟମ୍ ଆସୁଛି। ଚାଲନ୍ତୁ ଏଇନା ଭିତରକୁ ଯିବା, ସେଠି କେମିତି କ'ଣ ଅଛି କ'ଣ ନାହିଁ ସବୁ ମୁଁ ଆପଣଙ୍କ ସହ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ପାର୍କିଂ କରିକି ପଳେଇ ଆସିଛି। ଏଠି ଦେଖନ୍ତୁ, ପୁରା ଆମର ମେନ୍ ରୋଡ଼ ଏଠୁ ଟୋଟାଲି ରାଜ୍ୟ ସଂଗ୍ରହାଳୟ। କେତେ ସୁନ୍ଦର ହେଇଛି ଏ ଘର, ସୁନ୍ଦର କରିଦେଇଛନ୍ତି ନାଇଁ? ତ ଚାଲନ୍ତୁ ଏଇନା ଭିତରକୁ ଯିବା। ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ରାଜ୍ୟ ସଂଗ୍ରହାଳୟ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ କରିଛନ୍ତି। କୃଷ୍ଣା କେମିତି ଏଇନା ସାଙ୍ଗେ ସାଙ୍ଗେ କୃଷ୍ଣା ପଚାରୁଥିଲା ମ୍ୟୁଜିୟମ୍ ଆଣ୍ଟି ଯାଇଛ କି ନାହିଁ, ତ ସାଙ୍ଗେ ସାଙ୍ଗେ ତମକୁ ମ୍ୟୁଜିୟମ୍ ନେଇକି ଆସିଲୁ। ଓଏ, ତ କେତେ ସୁନ୍ଦର ଦେଖନ୍ତୁ ହେଇଛି। ତା ଦେହରେ ଗଛ କେତେ ସାଇଜରେ ସବୁ କଟା ହେଇଛି ସବୁ। ତ ଏଠି ଦେଖନ୍ତୁ ପାଣିର କେମିତି ପୁରା ଫଟୋ ସୁଟ୍ କରିବା ପାଇଁ ବଢିଆ ହେଇଛି। ଏଠି ଦେଖନ୍ତୁ ବଢିଆ ହେଇଛି। ବାବୁ ସାଡକୁ ଯା ନା। ତ ଏଠି ଦେଖନ୍ତୁ ଫଟୋ, ମାନେ କେତେ ସୁନ୍ଦର ଝରଣାର ପୁରା କରେଇଛନ୍ତି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ତ ଭିତରେ ସବୁ କ'ଣ ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଓଦା ହୁଅନି ବାବା। ଚାଲନ୍ତୁ ଆମେ ଏଇନା ଭିତରକୁ ଯିବା, ଦେଖିବା ସବୁ ଭିତରେ। ଏଠି ଅଛି ଟିକେଟ୍ କାଉଣ୍ଟର, ଏଠି ଦେଖିବା। କାନ୍ଧ କେଡ଼େ ସୁନ୍ଦର ଫୁଲ ସବୁ ଏଣ୍ଟ୍ରିରେ ହେଇଛି। ଓ ମାଇ ଗଡ୍, ଏ ବରଯାତ୍ରୀ ଭଳିଆ ଲାଗୁଛି ଏଠି ଗଲାବେଳେ, ଏଣ୍ଟ୍ରି କଲାଳିଆ, ବର ଏଣ୍ଟ୍ରି କଲା ଭଳିଆ ଲାଗୁଛି। ଏତେ ସୁନ୍ଦର ମ୍ୟୁଜିୟମ। ମୁଁ ବହୁତ ଦିନ, 5-6 ବର୍ଷ ପରେ ଆସିଲି। ଆଉ 6 ବର୍ଷ ଆହୁରି ଅଧିକ ବୋଧେ ହବ କି। ଏତେ ସୁନ୍ଦର ଏବେ ହେଇଛି। କୃଷ୍ଣର ଖ୍ୱାଇଶ ଥିଲା ଟିକେ ମ୍ୟୁଜିୟମ ବୁଲିବା ପାଇଁ, ସେଇଥିପାଇଁ ତା ହାୱାରେ ଆମେ ସବୁ ପଳେଇ ଆଇଲୁ ବୁଲେଇ ନେବାକୁ। ତ ବାବୁନ ବି କହିଲେ, ବାବୁନ ବି। ଓହ, କେତେ ସୁନ୍ଦର ସବୁ ହେଇଛି। ହଁ, ରାଜଭବନଠୁ ଆହୁରି ପୁରା ବଢ଼ିଆ। ହଁ, ବଢ଼ିଆ ହେଇଛି। ଭିତରେ ବହୁତ ସାରା ଆହୁରି ଅଛି। ଚାଲନ୍ତୁ ଭିତରକୁ ଯିବା ଟିକେ। ଏଇଠି ଆମେ ଟିକେ ଫଟୋ ସୁଟ୍ କିଛି ଟିକେ କରିଦେବା, ତାପରେ ଯାଇକି ଯିବା ଭିତରକୁ। ହେବା ଆଗରେ ପଳେଇଲାଣି ଭିତରକୁ। ଇସ୍, କେତେ ଫୁଲ ହେଇଛି, କେତେ ବ୍ୟୁଟିଫୁଲ। ଓ ମାଇ ଗଡ୍, କେତେ କୁସୁମ ଫୁଲ କେତେ ସୁନ୍ଦର ସବୁ ହେଇଛି। ଗୋଲାପ ଫୁଲ, ଓ ତେରି, ଗୋଲାପ ଫୁଲ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଏଠି ସତରେ ହେଇଛି। ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ। ହାଇ, ତ ସେ ତାଙ୍କର ଭାଇ ଭଉଣୀ ଖେଳିବାରେ ବ୍ୟସ୍ତ ଅଛନ୍ତି। କେତେ ଏତେ ସୁନ୍ଦର ହେଇଛି। ଏଠି ବି ପାଣି ଆସିବ, କିନ୍ତୁ ବନ୍ଦ ଅଛି ଏଠି ନୁହଁ, ପାଣି ଆସିବ ଏଠି। ଆମର ବୁଦ୍ଧ ଦେବଙ୍କର ସିନା। ହଁ, ବଢ଼ିଆ ହେଇଛି ମୂର୍ତ୍ତିଟି, କେତେ ସୁନ୍ଦର ହେଇଛି। ଏଠି ସବୁ ପାଣି ସବୁ ବନ୍ଦ ଅଛି, ନହେଲେ ପାଣି ଚାଲିବ ଏଠି। ଏ ଭେରି ଗୁଡ୍। ଦେଖିବା ଓଲଟା ମାରିଲେ, ଦେଖିବା କୃଷ୍ଣା ମାରିବେ ନା କ'ଣ ମାରିବେ କହ। ଏତେ ସୁନ୍ଦର, ଏଇଠି ରିଲ୍ସ ସୁଟ୍ କରିବ ମାନେ ମଜା ଆସିବ। ଏ ଗୁନୁ ଗଳି ପଡ଼ିବୁ, ଗୁନୁ ଗଳି ପଡ଼ିବୁ, ପଡ଼ି ପଡ଼ା ପଡ଼ା ପଡ଼ା। ହଁ, ପାଣି ହେଇଛି ଏଠି, ଆସିନି, ପାଣି ବନ୍ଦ ଅଛି ନା। ତ ଏଠି ଗୋଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆରେ ବାବାରେ, ମଜା ଆସିଯାଉଛି ସିରିୟସଲି। ହେଇ ପିଲେଇ, ସେଠି ଗୋଟେ ଚାଲ ଦେଖିବା କେମିତି ମୁହଁ ପୁରେଇ କରୁଛନ୍ତି ଏଠି। ହଁ, ତ ଏଠି ଦେଖନ୍ତୁ ପଦ୍ମ ଫୁଲ ବି ହେଇଛି। ଏ ଭାଇରେ, ଏତେ ସୁନ୍ଦର ହେଇଛି। ଏଇ ପଦ୍ମ ଫୁଲ ଦେଖ, କଇଁ ଫୁଲ ନାଇଁ, ଏଇଟା ସୁନ୍ଦର। ତ ଏଠି ଗୋଟେ ଦେଖନ୍ତୁ କେମିତି ସବୁ ହେଇଛି, ଏତେ ସୁନ୍ଦର, ମଜା ଆସିଯାଉଛି ଦେଖିଲେ ପୁରା ସିରିୟସଲି। ଇଏ ଆକ୍ଚୁଆଲି କ'ଣ ଧଣିଆ ଭଳିଆ, ଧଣିଆ ଫୁଲ ଭଳିଆ ଗୋଟେ ଜିନିଷଟା ବଢ଼ିଆ ଲାଗୁଛି। କେମିତି ଯେମିତି ମାନେ ଯେମିତି ଓଜାର ହେଇ ପଡ଼ିଛି, ସେ ଫୁଟି ଫୁଟି ହେଇଯାଇଛି। ଆରେ ଏତେ ସୁନ୍ଦର ଲାଗୁଛି ସିରିୟସଲି। ବଢ଼ିଆ ରାଜମହଲ, ହଁ, ରାଜଭବନଠୁ ଇଏ ବଢ଼ିଆ ପୁରା ୟୁନିକ୍ ହେଇଛି। ସେଠି ଗୋଟେ ଦେଖନ୍ତୁ ମୁହଁରେ କେମିତି ରାଜା ରାଣୀରେ ହେଇକି ଅଛନ୍ତି। ମୁହଁ ପୁରେଇବା ଚାଲ ଚାଲ, ସେଠି ମୁହଁ ପୁରେଇବା। ସେଠି ଖେଳିବା ପାଇଁ ଅଛି, ପିଲାମାନେ ସେଠି ପଳେଇଲେଣି, କୃଷ୍ଣା ଆଉ ଝୁଅ ସେଠି ଖେଳିବାକୁ ପଳେଇଲେଣି। ଆମେ ଏଠି ଏଇନା ଟିକେ ମୁହଁ ପୁରେଇବା ଦେଖିବା। ପୁଣି ତାଙ୍କର ପଳେଇ ଆସିଲେ। ଆମେ ଏଠି ସବୁ ବୁଲାବୁଲି କରି ଦେଖା ଦେଖି କଲା ଭିତରେ ସେ ତାଙ୍କର ଏଠି ଆସି ଯାଇଛନ୍ତି, ଖେଳ ଅଛି, ଖେଳୁଛନ୍ତି ବସିକି। ଆରେ ବାବା, ମାନେ ଏତେ ସୁନ୍ଦର ଗଛରେ ବି ଦେଖନ୍ତୁ କେତେ ଟଙ୍ଗେଇଛନ୍ତି, ଏତେ ସୁନ୍ଦର କରିକି କରିଛନ୍ତି। ମାନେ ଆକ୍ଚୁଆଲି ଏଇ ବାବୁନ ଝୁଲଣି ଖେଳିଲେଣି ରେ ବାବୁନ। ତ କୃଷ୍ଣା ତାଙ୍କର କ'ଣ ଗଳି ଭିତରେ ଦୌଡୁଛନ୍ତି। ମୁଁ ବି ଟିକେ ରେ ବସିବି ରେ। କୁଆଡ଼େ ଗଲା? ହଁ, ଉଠିଛି। ଇଏ
ଚଢି ସେପଟେ ଯା। ଏ ଆଣ୍ଟି ନା ଆସିବ, ଆସ ଆସ। ଆଉ ଥରେ ଦିଅ, ଆଉ ଥରେ, ଆଉ ଥରେ ଯାଉନା ଆଣ୍ଟି, ଆଉ ଥରେ, ଆଉ ଥରେ ଯା। ହଁ, ଏଇଥର ଆହୁରି ଗଳିବେ ଗେଲି ଯାବେ।
ତ ବାବୁନ ଯାଇଛନ୍ତି କରିବା ପାଇଁ, ତାଙ୍କୁ ଡର ଲାଗୁଛି। ଇଏ ଇରେ ଇରେ ଇରେ, ଇଏ ବଢିଆ ଲାଗିଲାନି ଧନ? ସେ ତାର ଏଠି ଖେଳିବାରେ ବ୍ୟସ୍ତ, ଖେଳିବ ସେଇଠି। ଇଏ ହଁ, ଏବେ ତ କୃଷ୍ଣା ଆମର ବ୍ୟାୟାମ କରିକି ଗଲାଣି। Very good, very good. ମୁଁ ଗୋଟେ ଖାଇଛି ମୋ ଅଣ୍ଟା ଚେପା।
Oh no!
ଲାଗୁଛି ଫୁଲ ବଡ଼ ବଡ଼। ଏଇଠି ମୁଁ ଟିକେ ଧରିବି।
ଏଇ ତା କୋରରେ ବସେଇ ନବୁ।
ସେମାନେ ସବୁ ସେଠି ଫଟୋ ସୁଟ୍ କରୁଛନ୍ତି। ଆମର ବାବୁନ ଏଠି ପଳେଇ ଆସି ଟିକେ ଫଟୋ ନେଉଛି, ତା ଦେହରେ ଖେଳୁଛି। ତା ଦେଖନ୍ତୁ କେତେ ସୁନ୍ଦର ପଦ୍ମ ଫୁଲ ସେଠି ହେଇଛି। ପଦ୍ମ ଫୁଲରେ ପାଣି ସିଷ୍ଟମ୍, ବସିବା ପାଇଁ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଏଠି ଖେଳିବା ପାଇଁ ବହୁତ ସାରା ବହୁତ ସିଷ୍ଟମ୍ ବଢ଼ିଆ ହେଇଛି। ସବୁ ପିଲା ସେଠି ଘୁରୁଛନ୍ତି। ବାବୁନ, ସେଠି ଘୁରିବ, ଚାଲ। କୋଉଠି କହିଲ? ହଁ, ସେଠି ଚାଲ। ଆସ୍ତେ ଯାଅ, ଆସ୍ତେ ପଡ଼ିବ। ର ଟିକେ ରଖିଦେ। ହଁ, ବସ ନା, ବସ। ବାବୁନ, ହାଇ। ବାବୁନ ଟିକେ ଏଠି ମଜା ନେଉଛନ୍ତି। ବାବୁନ, ମାନେ ଓସ୍ତ ଗଛକୁ ଏଠି କେମିତି କଲର୍ କରି ପୁରା ହ୍ୱାଇଟ୍ କଲର୍ ତା ଚେରମୂଳ ଦେଇ ଦେଇଛନ୍ତି। ଚାରିପଟ କେମିତି ଗଛ ଲଗା ହେଇଛି, କେତେ ସୁନ୍ଦର। ମାନେ ଏତେ ଗୋଟେ ଛୋଟ ଛୋଟ ଜିନିଷକୁ ଏତେ କ୍ୟାପଚର କରେଇ ନେଉଛନ୍ତି, ବଢ଼ିଆ ଲାଗୁଛି। ଚାରିପଟ ଦେଖନ୍ତୁ, ଇଏ ଗୋଟେ କେମିତିଆ ଗଛ ଲାଗିଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଏଇଟା। ତା ଦେହରେ ଏଇଟା ଦେଖନ୍ତୁ, ପକ୍କାର ଟୋଟାଲି ଟାଇଲ୍ ପକା ହେଇଛି, କଲରିଂ ଟାଇଲ୍, କେତେ ସୁନ୍ଦର ଲାଗୁଛି ଏଇଟା। ତ ଏଠି ଦେଖନ୍ତୁ ଗୋଟେ ସୁନ୍ଦର, ଏଠି କେମିତି ଘାସ ଟାଇପ୍ର ମାନେ କେମିତି ଲଗେଇଛନ୍ତି ସେଟା କେତେ ଦେଖନ୍ତୁ, ଏଠି ସୁନ୍ଦର ଲାଗୁଛି କେମିତି ନୁହଁ, ବଢ଼ିଆ ଲାଗୁନି ବିଲୁ ଭାଇ? ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଯେମିତି ପୁରା ଚାରିପଟ ଏମିତି କରିଛନ୍ତି। ତ ବାବୁ ବଢ଼ିଆ କେମିତି କରିଛନ୍ତି ବା କେମିତି। ତ ବାବୁନୁ ଏଇନା ସେଠି ଟିକେ ଘୁରିକି ଆଇଲେ, ତାଙ୍କ ମୁଣ୍ଡ ବୁଲେଇଲା ଧନ। ହଁ, କିଛି ହବନି, ଆଉ କିଛି ହବନି, ଟିକେ ବସି ରେଷ୍ଟ ନେଇଯାଅ, କିଛି ହବନି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ବି ଗଛ ଲାଗିଛି, ମାନେ କଲରିଂ ଗଛ ଇଏ ସବୁ। ଏଠି ମାନେ ଇଏ ଗୋଟେ ସେଟ୍ ଲାଗିଛି, ଇଏ ଗୋଟେ ଜିନିଷ ଭଲ ଲାଗିଛି, ପୁରା ନଟା ମାନେ ମାଡ଼ିଆ ଗଛ ଯେମିତି, ଇଏ ଗୋଟେ ସେଟ୍। ତ ଏଠି ଗୋଟେ ଦେଖନ୍ତୁ ଚାରିପଟ ଲଗେଇଛନ୍ତି ଗୋଲ, ତ ଏଠି ମଝିରେ କେମିତି ଲାଗିଛି। ତ ଏଠି ବି କେମିତିଆ ଲାଗିଛି ଗୋଟେ ପତ୍ର କଲର୍, ହ୍ୱାଇଟ୍ ପତର କଲର୍ ଲାଗିଛି ଏମିତିଆ। ସେଠି ଲାଗିଛି ଫୁଲ ଏତେ ବହୁତ ସାରା। ସେଠି ଦେଖନ୍ତୁ ଖେଳ ଲାଗିଛି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ। ସୁନ୍ଦର ଫୁଲ ସବୁ ଏଠି ଲାଗିଛି, ମାନେ ହାତୀଟା କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ଆଉ ବୁଦ୍ଧଦେବଙ୍କର ମୂର୍ତ୍ତି ହେଇଛି। ବାବୁନ, ଏଠି ଦେଖନ୍ତୁ ସୁନ୍ଦର ଏଠି ହାତୀ। ହେଇ ହେଇ ଗଛରେ କେତେ ସୁନ୍ଦର ଦେଖନ୍ତୁ, ଏଠି ସବୁ ମାଠିଆରେ ଟଙ୍ଗେଇଛନ୍ତି, ସବୁଠୁ ୟୁନିକ୍, ବଢ଼ିଆ ଲାଗୁଛି ଏଠି। ଏଠି ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ବାବା, ଏଠି ଭେରି ଗୁଡ୍। ଇଏ ବାବା, ହଁ ସେଇଠି ଦେଖନ୍ତୁ କେମିତି ମାନେ କଲରିଂ କରିକି କରିଛନ୍ତି। ଏଇଟା ନଡ଼ିଆ ଗଛ ନାଇଁ ଗୁଆ ଗଛ ନାଇଁ କ'ଣ, ନଡ଼ିଆ ଗଛ। ଏଠି କଲରିଂ କରିକି କେମିତି ଏଇଟା କରିଦେଇଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ମାନେ କାରୁକାର୍ଯ୍ୟ ସବୁ। ଏପଟେ ବି କେତେ ଦେଖନ୍ତୁ ଫୁଲ ଗଛ ଲଗେଇ ଦେଇଛନ୍ତି। ଦିଦି ସେମାନେ ଫଟୋ ସେଠି ନେଉଛନ୍ତି। ବାବୁନ, 1 2 3। ବାବୁନ ଦେଖନ୍ତୁ, ବାବୁନ ସେପଟେ ଲୁଚି ଯାଇଛନ୍ତି। କାଇଁ ବାବୁନ? ବାବୁନ ଲୁଚି ଯାଇଛନ୍ତି ଏପଟେ। ହେଇ ତ, ହେଇ ତ। ଦେଖନ୍ତୁ ଚିତ୍ର ସବୁ କେମିତି ହେଇଛି, ଚିତ୍ର ଉପରେ ସବୁ ଘର ଟାଇପ୍ର ଅଛି, କେତେ ସୁନ୍ଦର ଲାଗୁଛି। ଛୋଟ ଛୋଟ ଫୁଲ କେତେ ସୁନ୍ଦର ତ ସବୁ କେମିତି କରିଛନ୍ତି, ପୁରା ଗେଟ୍ଟାକୁ କେମିତି ସଜେଇଛନ୍ତି ଦେଖନ୍ତୁ। ଚାଲନ୍ତୁ ଯିବା ଏଇନା ଆର ପଟକୁ। ଆମେ ଏପଟେ ସବୁ ବୁଲାବୁଲି ଏପଟେ ସରିଗଲା, ତ ସେପଟକୁ ଆର ପଟକୁ ଯିବା। ଦେଖନ୍ତୁ ସବୁ ଦେଖନ୍ତୁ ପାଣି ଯିବା ପାଇଁ ମାନେ କେତେ ଶୋ ଆଗକୁ ସବୁ ହବ। ଇଏ ସବୁ ନୂଆ ତିଆରି ହେଇଛି, ଭିତରେ ସବୁ ପାଣି ସବୁ ଯିବ ସାଇଡ଼୍ରେ। ତ ଏଠି ସବୁ ସାଇଡ଼୍ ବାବୁନୁ ଏଇନା ନେଇକି ଯାଉଛି, ଦେଖିବା କେଉଁଠି ଅଛନ୍ତି ହରିଣ। ସେ ଦେଖିଛନ୍ତି ହରିଣ ଉପରେ ବସିବେ ବୋଲି, ଦେଖିବା ପଡ଼େ ଅଛି କେଉଁଠି।
କୋଉଠି ଅଛି ବାବୁନ ଦେଖିବା ହରିଣ ଆଇଲ। କେତେ ସୋପ୍ କରିଛନ୍ତି ସବୁ ପାଣି ଯିବା ପାଇଁ। ଦେଖନ୍ତୁ, ଏବେ ସବୁ ଇଏ ହେଇନି, ପାଣି ନୂଆ ହେଇଛି ବୋଧେ, ପାଣି ଏଠି ନାହିଁ। ତ ଆଗକୁ ସବୁ ଆହୁରି ଡିଜାଇନ୍ ସବୁ ହେଇଯିବ। ଆଉ ବାବୁନ ଆଗକୁ ଚାଲିଛନ୍ତି ଖେଳିବା ପାଇଁ, କୋଉଠି ହରିଣ ଉପରେ ବସିବେ ବୋଲି। ହରିଣ କୋଉଠି ପାଉନି। ଯା, ପଳେଇ ଆସ ବୁଲିକି। ତ ପିଲାମାନେ ସବୁ ପଳେଇ ଯାଇଛନ୍ତି ହରିଣ ପାଖରେ ଫଟୋ ଉଠେଇବାକୁ ଯୋଉଠି ଏ ଗାଡ଼ି। ତ ଏଠି ଦେଖନ୍ତୁ, ଏପଟେ ବି ବହୁତ ସୁନ୍ଦର ସବୁ ହେଇଛି। ଗୋଟେ ଫୁଲ। ପ୍ୟାରେଟ କାହିଁ କହିଲ? ପ୍ୟାରେଟ କାହିଁ? ପ୍ୟାରେଟ ଏଇ ସେଠି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ଡିଜାଇନ ହେଇଛି। ଦେଖିଲ ବାବୁନ, କେତେ ସୁନ୍ଦର ହେଇଛି? ହଁ, ସେଇଠି ମତେ ଆକ୍ଚୁଆଲି ଖାଲ କିଛି ଦେଖାଯାଉନି। ତ ଏଠି ଦେଖନ୍ତୁ କେତେ ଛୋଟ ଛୋଟ କେତେ ସୁନ୍ଦର ଫୁଲ। ଟୁଙ୍କୁ ଦେଖି ସେପଟୁ ଆର ପଟିକୁ ଡିଆଁ ପଡ଼ିଲି। ଯିବା ଭିତରେ ଟିକେ ଦେଖିବା ସବୁ ଭିତରେ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ତ ଚାଲ। ଆକ୍ଚୁଆଲି ମ୍ୟୁଜିୟମ୍ ଭିତରେ ଆମେ ସବୁ ପାର୍କ ଭଳି ଏଇନା ବାହାରେ ଟିକେ ଖେଳୁଥିଲୁ। ତ ମ୍ୟୁଜିୟମ୍ କହିବାକୁ ଗଲେ ଭିତରେ ମ୍ୟୁଜିୟମ୍ରେ କ'ଣ କ'ଣ ସୁନ୍ଦର ସୁନ୍ଦର ଜିନିଷ ବା ସବୁ ଅଛି, ଯେଉଁଟାକି ଆମର ଜାଣିବା କଥା। ତ ଚାଲନ୍ତୁ ଏବେ ଭିତରକୁ ଯିବା।
ଷ୍ଟାର୍ଟ।
ଭିତର ଏଣ୍ଟ୍ରି ତ ଦେଖନ୍ତୁ। ଏଠି ଦେଖନ୍ତୁ ସବୁ ବହୁତ ସାରା ବୁଦ୍ଧଦେବଙ୍କ ଠାକୁର ସବୁ ମାନେ ମୂର୍ତ୍ତି ସବୁ ବହୁତ ସାରା ଅଛି, ପଥରରେ ଯେଉଁଟା ତିଆରି ହେଇଛି ଆମର ସବୁ। କେତେ ସୁନ୍ଦର ସବୁ। ପଥରରେ ବହୁତ ସାରା କାରୁକାର୍ଯ୍ୟ ସବୁ ହେଇଛି। ଦୁର୍ଗା ମାଙ୍କର, ମହିଷାସୁର ମର୍ଦ୍ଦିନ, ମାନେ ସବୁ ଠାକୁରଙ୍କର ଯେଉଁ ଭେଷ ସବୁ ନେଇଛନ୍ତି ଇଏ ସବୁ। ଦେଖନ୍ତୁ। ସବୁ ମାନେ ଠାକୁର ଆମର ଯେତିକ ସବୁ ନେଇଛନ୍ତି, କାର୍ତ୍ତିକେୟ, ଏସବୁ ଯେତେକ ମାନେ ତାଙ୍କର ଅବତାର ଅଛି, ସବୁ ଚିତ୍ର ସବୁ ଏଠି କରିକି ରଖିଛନ୍ତି ପଥରରେ। ବାବୁନ, ଦେଖିଲ କେତେ ସୁନ୍ଦର ସୁନ୍ଦର ସବୁ ପଥରରେ କେମିତି କାରୁକାର୍ଯ୍ୟ ହେଇଛି। ନୃତ୍ୟ ଫଳକ ଏସବୁ, ନୌକା ସାହାଯ୍ୟରେ ହସ୍ତି ରପ୍ତାନି, ମାନେ ଇଏ ଗୋଟେ ଗୋଟେ ଯାହା ବି ଅଛି ସବୁ ପଥରରେ ତିଆରି ହେଇଛି ନୁହେଁ? ମାନେ ଯାହା ବି ଆମର ଶିଶୁପାଳ ଗଡ଼ର ଗୋଟେ ସେଇଠି ସ୍ତମ୍ଭ ଟୋଟାଲି ଆମର ହେଇଛି ଏଇଟା। ହଁ, ଆଗରୁ ସବୁ ଏଇ ମୁଦ୍ରା ସବୁ ଥିଲା, ସେଇଟା ଯେମିତି
ସବୁ ଲେଖା ହେଇଛି ମୁଦ୍ରାର। ଏ ଅଧୁନିକ ଇଏ ପାଉଲି ନା।
ହୁଁ, ଏଇଟା ଆଗରୁ ଯେଉଁ ଏ ମୁଦ୍ରାଟା ଯେଉଁଟାକି ଆମର ଜନ୍ମ ନଥିବ, ଏଇ ସବୁ ଇଏ ହେଇଥିଲା। ଏମିତି ସବୁ ଚାରିପଟ ଲାଗିଛି ଆଧୁନିକ ମୁଦ୍ରା, ମଡ଼ର୍ଣ୍ଣ କଏନ୍।
नया होगा तो पीतल का ऐसे ही आता है, गंदा हो जाता है तो ऐसे दिखता है।
ବେଳକୁ ଆମେ ଥିଲୁ, ଏବେ ଅଛି।
10
ତ ଇଏ ଦେଖନ୍ତୁ, ବ୍ରିଟିଶ ଯୁଗର ମୁଦ୍ରା, ବ୍ରିଟିଶ ଯୁଗର ମୁଦ୍ରା ଏସବୁ।
ଯେଉଁଟାକି ଆର ସବୁ ଏଇନା ରେଟ୍ ବହୁତ ମାତ୍ରାରେ ଭୟଙ୍କର ରେଟ୍ ସବୁ ଚାଲିଛି ଆର। ମୋଗଲ ସମୟର ମୁଦ୍ରା। ମୁସଲମାନ ଯୁଗୀୟ ମୁଦ୍ରା, ମୁସଲମାନୀୟ ମାନେ ଏସବୁ ବହୁତ କାରବାରର ବାହାର ଜେନେରେସନ୍, ମାନେ ପୂର୍ବ ଜେନେରେସନ୍ର ବହୁତ କାଳର ଏସବୁ ମୁଦ୍ରା, ଯେଉଁଟାକି ସାହିତ୍ୟ ହେଇକି ଦେଖନ୍ତୁ କାଚ ଭିତରେ ସବୁ ଅଛି। ଖଣି ଓ ଭୂତତ୍ତ୍ୱ ବିଭାଗ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମାନେ ଚିତ୍ର, ପୂର୍ବ କାଳର ଯେମିତି ପଥର ଉପରେ ସବୁ କାଟି କୁଟି ଯେମିତି ଯାଉଛନ୍ତି ଲୋକ କାମ କରୁଥିଲେ। ଏଠି ଦେଖ, ଗୋଟେ ଭିତରେ ସବୁ ଆହୁରି କାମ ହେଉଛି। କ୍ରୋକୋଡାଇଲ୍ ଗୁନୁ, କ୍ରୋକୋଡାଇଲ୍ ଦେଖେଇ ପାବୁନ। ଓ ହୋଇ, କାହିଁ ଦେଖିଲ? ହଁ, ତ ଏଠି ଦେଖନ୍ତୁ ଚିଲିକା, ଏଇଟା ଚିଲିକାର ପୁରା ହ୍ରଦ। ତ ଏଠି ଆମେ ତ ବହୁତ ପୁରୁଣାର ହରିଣ ମୁଣ୍ଡ ନାଇଁ, ହରିଣ ମୁଣ୍ଡ, ଶିଙ୍ଗ ଭିତରେ। ତ ଉପରକୁ ଆସିଲେ ବହୁତ ସବୁ ମାନେ ବସିବାକୁ ବି ଅଛି, ଏଇ ସୋଫା ଯାଇଛି। ତ ଏପଟେ ସବୁ ଚାରୁ କାରୁକଳା ବିଭାଗ। ଚାରୁ ସବୁ ସେମିତି ସବୁ ପଥରରେ ସବୁ ପଲଙ୍କ ଖୁରା ଏସବୁ ଦେଖନ୍ତୁ, ଏସବୁ ସେମିତି ହେଇଛି। କଂସା ବାସନ, କଂସା ବାସନ ପାରମ୍ପରିକ ଓଡ଼ିଆ, ଯେଉଁଟାକି ଆମର ପୂର୍ବ କାଳର ବହୁତ ସୁନ୍ଦର ଏସବୁ ଜିନିଷ, ଯେଉଁଟାକି ଏଇଟା ସବୁ ସାଇତି ହେଇକି ରହିଛି। ଏ ସିନ୍ଦୁକ, ଆଗକାଳ ଯେଉଁ ସିନ୍ଦୁକ ସବୁ ଏବେ କି ମୟୂର ନୌକା ଆକୃତିର କେତେ ସୁନ୍ଦର। ଆମର ବୁଲାବୁଲି ଏଠି ଭିତରେ ଟିକେ ସରିଗଲା, ବହୁତ ସୁନ୍ଦର ଲାଗିଲା। ତ ଏକ୍ଜିଟ୍ ଆମେ ଏଇନା ବାହାରକୁ ବାହାରିବା। ତ ଚାଲନ୍ତୁ, ବାବାଇ। ପିଲା ସବୁ ଆସିଛନ୍ତି ମ୍ୟୁଜିୟମ୍ ବୁଲିବା ପାଇଁ, ଯେହେତୁ ଆଜି ସଣ୍ଡେ ଅଛି। ଚାରୁ କାରୁକଳା ଗ୍ୟାଲେରୀ, ଆର୍ଟ କ୍ରାଫ୍ଟ ଗ୍ୟାଲେରୀ। ଏବେ ଆମେ ଉପରେ ଅଛୁ, ଯେଉଁଟାକି ମୁଁ କହୁଥିଲି ଆମର ବ୍ୟାକ୍ ଗେଟ୍ ଆମର। ସେଠି ଦେଖନ୍ତୁ କେତେ ଗାର୍ଡ଼େନ୍ କେତେ ସୁନ୍ଦର ହେଇଛି ପଛପଟ ସାଇଡ଼୍ଟା। ଆମେ ଏଇନା ଉପରେ ଅଛୁ। ତ ଦେଖନ୍ତୁ, ଥିଲୁ, ଏଠୁ ଆସିଲୁ, ଏଇନା ତଳକୁ ଆସିଛୁ। ତଳରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୁଁ ସବୁ ଏଇନା ମାନେ ଏଇଟା ଟୋଟାଲି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେମିତି, ମାନେ ଆମେ ଫ୍ରଣ୍ଟରେ ଥିଲୁ, ଫ୍ରଣ୍ଟରେ ବହୁତ ସାଇଜ୍ରେ ହିଁ ହେଇଥିଲା। ତ ଏଇଠି ଦେଖନ୍ତୁ ତ କଲରିଂ ପଥର। ତ ଚାଲନ୍ତୁ ଦେଖିବା ସେଠି ଯାଉ। ଏପଟେ ବୁଲିକି ଏଇନା ଯିବା ରୁମ୍କୁ। ବାବୁନ, କେନ୍ତା ଲାଗୁଛି କୁହ? ତ ଏଠି ଦେଖନ୍ତୁ, ଫଟୋ ସୁଟ୍ କରିବା ପାଇଁ, ରିଲ୍ସ ବନେଇବା ପାଇଁ ବହୁତ ବଢ଼ିଆ ହେଇଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦରଟା। ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ମାନେ ଘାସରେ କେମିତି ହେଇଛି, ଗୋଟେ ମା ତା ଛୁଆକୁ ଟେକିକି ଧରିଛି, କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ପାଣିଟା ସବୁ କେମିତି ହେଇଛି, ତାଳ ଗଛରେ ଏମିତି ତାଳ ଗଛ ଲାଗିଛି ଏସବୁ ଟୋଟାଲି। କିନ୍ତୁ ଏଇଠି ମାନେ ଅଖାରେ ତିଆରି ହେଇଛି ଯେମିତି ଲାଗୁଛି, ଏଇଟା ପଥର ଟାଇପ୍ର, କିନ୍ତୁ ଅଖାରେ ତିଆରି ହେଇଛି ସିଂହ। ଏଇଠି ତାଳ ଗଛ କେମିତି ହେଇଛି। ଲିଫ୍ଟ ସାଇଡ଼୍ ସେପଟ ଅଛି ବହୁତ, ସେପଟେ ବୁଲିବାକୁ ବହୁତ ଏରିଆ ଅଛି। ଭିତରେ ଦେଖନ୍ତୁ ସିଂହରେ କେମିତି କରିଛନ୍ତି ସବୁ, ବହୁତ ସୁନ୍ଦର ଲାଗୁଛି। ଟିକେ ଆସିବା ଟାଇମ୍ରେ ଦେଖନ୍ତୁ କେତେ ଭିଡ଼, ଜାମ୍ ପୁରା ଏକାଥରେ ହେଇଗଲା। ଯାଉ ଆମେ ଭଲସେ ବୁଲାବୁଲି କରି ଦେଖା ଦେଖି କରି ପଳେଇ ଆସିଲୁ। ତ ଏବେ ସ୍କୁଲ ପିଲା ସବୁ ଯେହେତୁ ଆଜି ଛୁଟି ଦିନ ସବୁ ଅଛି, ତ ସେଥିଲାଗି ସ୍କୁଲ ପିଲା ବହୁତ ସାରା ଆସୁଛନ୍ତି ଦେଖନ୍ତୁ। ତ NCC ପିଲା ସବୁ ପିଲା ସବୁ ମାନେ ପଳେଇ ଆସୁଛନ୍ତି ଆଜି ଯେହେତୁ ସଣ୍ଡେ ଅଛି ସ୍ପେଶାଲ, ସେଥିଲାଗି ସବୁ ପିଲା ପଳେଇ ଆସିଛନ୍ତି। ଏବେ ଚାଲନ୍ତୁ ଏଇନା ଆମେ ବାହାରି ଯିବା। ପିଲା ଏପଟୁ ଆସ ପିଲାମାନେ। ଦେଖନ୍ତୁ ଏ ଲାଇନ୍ ଲାଗିଲା, ଟିକେଟ୍ ଲାଇନ୍ କେତେ, ଟିକେଟ୍ ପାଇଁ କେତେ ଲାଇନ୍ ଲାଗିଛି ଏପଟେ ଦେଖନ୍ତୁ ପିଲା। ତ ଚାଲ ଯିବା, bye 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 bye। ଦିଦି ଘର ଆସିନାହାନ୍ତି, ଆସୁଥିବେ। ତ ଏବେ ଚାଲନ୍ତୁ ଆମେ ଯିବା। ତ ଗାଡ଼ି ପାଖରେ ପାର୍କିଂ ଟିକେ ହେଇଛି ଯେହେତୁ, ଚାଲ। ଏଇଟା ସବୁ ମେନ୍ ରୋଡ଼। ଦେଖନ୍ତୁ ଏପଟେ ଲଗେଇକି ଏମିତି ପଛପଟ ଟୋଟାଲି ସବୁ ମ୍ୟୁଜିୟମ୍, ମାନେ ଭିତରେ ଆଗକାଳିଆର ସ୍ମୃତି ସବୁ ରଖିଛନ୍ତି, ଯେଉଁଟାକି ଆକୁ ବୁଲିଲା ବେଳକୁ ଆମକୁ ଲାଗୁଛି ଗୋଟେ ଗୋଟେ ଦିନ ଲାଗିବ। ତ ଚାଲନ୍ତୁ ଆମେ ଯେତିକି ମାନେ 75 ଭାଗ ବୁଲିଲୁ, ଆଉ 25 ଭାଗ ଆଉ ବୁଲି ପାରୁନୁ, ଯେଉଁଟାକି ଏଇଟା ଲିଫ୍ଟ କର ଏରିଆ ସବୁ ଅଛି। ତ ବୁଲିବାକୁ ବହୁତ ସୁନ୍ଦର ଅଛି, କିନ୍ତୁ ଆହୁରି ଏତେ ଫଟୋ ସୁଟ୍ କଲା ପରେ ବାବୁନ ଆମର କାନ୍ଦିଲେଣି, କାହିଁକିନା ତାଙ୍କ ଦେହ ଟିକେ ଖରାପ ଥିଲା, ମୁଁ ତାଙ୍କୁ ନେଇକି ପଳେଇ ଆସିଥିଲି। ତ ଚାଲନ୍ତୁ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଟିକେ ଭାଇ ଭଉଣୀ ଏଠି ଖେଳୁଛନ୍ତି ଗଡ଼ାଗଡ଼ିରେ, ଆଉ ରିଲ୍ସ ଫଟୋ ଏଇଟା ସବୁ କରୁ କରୁ ମାନେ ଟାଇମ୍ ପୁରା ଅଲରେଡ଼ି ପଳେଇଲାଣି। ଚାଲନ୍ତୁ ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେବି। ଭିଡ଼ିଓଟି କେମିତି ଲାଗିଲା? I Hope ଆଜି ବହୁତ ବଢ଼ିଆ ଲାଗିଥିବ, କାହିଁକିନା ଏତେ ସବୁ ନୂଆ ଜିନିଷ ଜାଣିବାକୁ ବହୁତ, ଆମେ ବି ନୂଆ ଜିନିଷ ଦେଖିଲୁ, ଆପଣମାନେ ବି ଦେଖିଲେ। I Hope ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେ ସବସ୍କ୍ରାଇବ୍ କରି ଜମା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ତ ଏଇ ଜିନିଷଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଫଟୋ ସୁଟ୍ ଆଥିରେ ବି କରିଛି, ଇଏ ଯେମିତି ଅଛନ୍ତି ଆମକୁ ସାରାଙ୍କୁ ନେଇକି ସେମିତି ହିଁ କରିଛି। ତ ମୁଁ ଭିଡ଼ିଓଟି ଫଟୋଟି ବି ଆଡ଼୍ କରିଦେବି। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ବାଏ। Bye bye.